ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ଆପଣମାନେ ନିଶ୍ଚିତ ଭାବରେ ବିଷୟବସ୍ତୁ କ'ଣ ଅଛି ଆପଣ ଜାଣିଥିବେ, ତାହାକୁ ଆଧାର କରି ଆଜିର ଏଇ ଭିଡ଼ିଓଟି ଚାଲନ୍ତୁ ଦେଖିବା। ଏଠାରେ ଅଛି, ମୋର ଜଣେ ବରିଷ୍ଠ ସଂଗ୍ରାମୀ ଶିକ୍ଷକ ନିରଞ୍ଜନ ଦଳବେହେରା ସାର୍ଙ୍କ ଲେଖନୀରୁ ଏଇ ଲେଖାଟି ଆସିଛି। ଚାରୁଲତା ମ୍ୟାଡ଼ାମକୁ ଭୁଲ ଦେଇ ଲାଭ କ'ଣ? ଭୁଲ ଆମର ଏଥିପାଇଁ ଯେ ଆମ ଲିଡର୍ସମାନେ ଅପାରଗ। କାରଣ ନ ହୋଇ ଥିଲେ ଆମର ବଳିଷ୍ଠ ସଂଘକୁ ପାଞ୍ଚ ଭାଗ କରିନଥାନ୍ତେ। ଏଥିରୁ ଏମାନଙ୍କର ସିଂହାସନର ଲୋଭର ଗଭୀରତା କେତେ ଅନୁମାନ କରନ୍ତୁ। ପୁନଶ୍ଚ ନିଜର ଲିଡରସିପ୍ ଉପରେ କେତେ କନଫିଡେନ୍ସ ଯେ ନିଜ ଉପରେ ଭରସା ପାଇଲା ନାହିଁ। ପରସ୍ପର ମଧ୍ୟରେ ଅବିଶ୍ୱାସୀ, ଘୃଣା, ପରଶ୍ରୀ କାତରତା, ବାଇଚାନ୍ସ ନିଜର ଖୁଣ୍ଟ ଗଳି ପଡ଼ିବ ସେଥିପାଇଁ ଭୟ। ଏମାନଙ୍କର ଯଦି ନିଜସ୍ୱ ଓଜନ ଥାନ୍ତା, ତେବେ ଅନ୍ୟ ପତାକା ତଳେ ନିଜକୁ ସମର୍ପି ନଥାନ୍ତେ। ରାଜ୍ୟ କାର୍ଯ୍ୟକାରିଣୀ ମିଟିଂରେ ଆମ ସମସ୍ତ ସଂଘ ନିଷ୍ପତ୍ତି କରିସାରିଥିଲେ, ପୁଣି କ'ଣ ହେଲା ଯେ ରାତାରାତି ନିଷ୍ପତ୍ତି ବଦଳାଇ ଦେଲେ? କାହିଁକି? ଆମ ପ୍ରିୟ ପ୍ରଧାନ ସାର୍ଙ୍କ ଡର କି? କି ମନ୍ତ୍ରୀ ସସ୍ପେଣ୍ଡ କରିବାର ଡର କି? କି ଡିସିପ୍ଲିନାରୀ ଆକ୍ସନକୁ ଡର କି? ନିଆଁ ଗଦାରୁ ଯାଇଥିବା ଲୋକ ଲିଡର ହୁଏ, କାରଣ ସେ ନିଆଁକୁ ଚିହ୍ନିଥାଏ। ଯେଉଁମାନେ ନିଜେ ଗଦର ବେଇମାନ ପରିବାରରୁ ଆସିଥାନ୍ତି, ସେଇମାନେ ଏହିପରି କାମ କରନ୍ତି। ଏହି ଲିଡରମାନଙ୍କ ମଧ୍ୟରୁ ଗଭର୍ଣ୍ଣମେଣ୍ଟ ଠାରୁ 5 କୋଟି ଟଙ୍କାର ଏନ୍ଜିଓ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ ସାଜିଛନ୍ତି। ବିକ୍ରି ହୋଇ ସାରିଥିବା ଲିଡରମାନଙ୍କୁ ଆପଣ କିଭଳି ଭରସା କରୁଛନ୍ତି? ଟିକିଏ ସେମାନଙ୍କ ପଛପଟ କଥା ତର୍ଜମା କରନ୍ତୁ, ସତ କଥା ପାଇଯିବେ। ଏମାନେ ପକ୍କା ବେଇମାନ। ସରକାର ଥିବା ଯାଏ ଏମାନେ ଜିତିବାର ସୁଯୋଗ ଦେବେ ନାହିଁ। ନୂଆ ସଂଘ, ନୂଆ ନେତା ପାଇଁ ତତ୍ପର ହୁଅନ୍ତି। ତେବେ ଆମେ ନୁହେଁ, ଆଗାମୀ ପିଢ଼ି ପାଇଁ ବାଟ ଖୋଲିବ। ଶିକ୍ଷକ ଏକତା ଜିନ୍ଦାବାଦ। ନିଶ୍ଚିତ ଭାବରେ ସେ ଯାହା କହିଛନ୍ତି ତାହା ଅପ୍ରିୟ ସତ କଥା। ତେଣୁ ନେକ୍ସଟ ଦେଖିବା, ଆମର କିଏ ଭାଇ ଅଛନ୍ତି, ଗଗନ କୁମାର ଦାସ। ଏଠାରେ ଦେଖନ୍ତୁ, 30 ଜିଲ୍ଲା ଓ 314 ବ୍ଲକର ସଂଘୀୟ ସଭାପତି ତଥା କାର୍ଯ୍ୟକାରୀ କର୍ମକର୍ତ୍ତାମାନେ 16 ଅଗଷ୍ଟ 2023 ତାରିଖ ବୁଧବାର ମାସ୍ ଲିଭ୍ରେ ରହିବା ପାଇଁ ନିଜ ନିଜ ଜିଲ୍ଲା ପାଇଁ ଘୋଷଣା କରନ୍ତୁ। ରାଜ୍ୟ ନେତାମାନଙ୍କର କୌଣସି ପରାମର୍ଶ ନିଅନ୍ତୁ ନାହିଁ କି ସେମାନଙ୍କୁ ପଚାରନ୍ତୁ ନାହିଁ। ଏହା ହିଁ କଲେ ଆମମାନଙ୍କର ଦାବି ସୁନିଶ୍ଚିତ ପୂରଣ ହେବ। ଜୟ ଶିକ୍ଷକ ସଂଘ। ନିଶ୍ଚିତ ଭାବରେ ଏଠାରେ ତାଙ୍କର ମତ ମଧ୍ୟ ଦେଇଛନ୍ତି ଯେ ଜିଲ୍ଲା ସ୍ତରରେ ଯଦି କାର୍ଯ୍ୟକ୍ରମ କରାଯାଏ, ଆନ୍ଦୋଳନ କରାଯାଏ, ତାହେଲେ କିଛି ଇଫେକ୍ଟ ପଡ଼ିବ ସରକାରଙ୍କ ଉପରେ। ତେଣୁ ତାପରେ ଆଉ ଜଣେ ଦେଇଛନ୍ତି, ଦେଖନ୍ତୁ, ମିଶ୍ର ସାର୍, ପ୍ରତିଥର ଏଇ ପ୍ରାୟୋଜିତ ନାଟକ ବନ୍ଦ କର, ନହେଲେ ସମୟ ଆସିବ ତୁମେ ଡାକିଲେ ଲୋକ ଯିବା ବଦଳରେ ଗାଳି କରିବେ। କୌଣସି ସଂଘ ଶିକ୍ଷକଙ୍କ ସ୍ୱାର୍ଥରେ ମାସ୍ ଲିଭ୍ ନେବାର ଦମ୍ ନାହିଁ, କେବଳ ନିଜ ଦୋକାନ ଖୋଲିବାରେ ବ୍ୟସ୍ତ। ଚାରୁ ମ୍ୟାଡ଼ାମଙ୍କ ଅଡ଼ିଓରୁ ସବୁ ଜିଲ୍ଲାରେ ସଂଗଠନ ନାହିଁ ବାକ୍ୟରୁ ଜଣାପଡ଼ିଲା, ସିଏ ବି ନିଜ ସଂଗଠନ ବଞ୍ଚେଇବାରେ ବ୍ୟସ୍ତ। ଆମର ଅପାରଗତା ପାଇଁ ସବୁ ବିଭାଗରେ କିଛି ନା କିଛି ମିଳିଛି, କିନ୍ତୁ ସରକାର ଆମ ବଳ କେତେ କଳନା କରିସାରିଛନ୍ତି। ଏଣୁ ପ୍ରାଥମିକ ଶିକ୍ଷକ କାନ୍ଦୁଥା ଯାହା ମିଳୁଛି ବା ଆଉ ସାରା ଜୀବନ ସବୁ ରାଜ୍ୟଠୁ କମ୍ ଗ୍ରେଡ଼୍ ପେ ପାଇ ବଞ୍ଚି ରହିଥା। ପୂର୍ବରୁ 28 ଦିନ ବସିଲେ ବି 2800 ମିଳିବନି କହୁଥିବା ସଂଘ କଥାରେ ଭାସିଯାଇ ମାତିବା ଆମ ଶିକ୍ଷକମାନଙ୍କର ବୋକାମି। ଫଳ ଆପଣଙ୍କ ମାନଙ୍କ ସାମ୍ନାରେ ଆସିଯାଇଛି। ଯିଏ ବି କହୁଛି ପ୍ରାଇମେରୀ ଶିକ୍ଷକ ପିଣ୍ଡା ଓଲୁ, ସିଏ ଭୁଲ କହିନି। ଏଠି ସମସ୍ତେ ଟିକେ କ'ଣ ଫାଇଦା ପାଇଗଲେ, ତାହା ଆସନ ମାଡ଼ି ବସିଲେ ନିଜକୁ ସର୍ବେସର୍ବା ଭାବନ୍ତି। ସତେ ଯେମିତି ସଂଘର ପଦପଦବୀ ପାଇଗଲେ ପାର୍ଲାମେଣ୍ଟରେ ଜାଗା ମିଳିଗଲା। ହେ ଗୋବିନ୍ଦ, ହେ ଗୋପାଳ, ଏବେ ତୁମେ ହିଁ ଭରସା, ଏବେ ତୁମେ ହିଁ ଭରସା। ଦେଖନ୍ତୁ, ଇଏ ଥିଲା ତାଙ୍କର ବେଦନା। ବର୍ତ୍ତମାନ ଆଉ ଜଣେ ଭାଇଙ୍କର ଅଛି, ନେତା ହେବା ପାଇଁ ୟୁପିଟିଏଫ୍କୁ ଚକ୍ରାନ୍ତ କରି ଭାଙ୍ଗିଲ ଏବଂ ଯେଉଁ ଓପିଏସ୍ ସଂଘ ଜୀବନରେ କେବେ ଆନ୍ଦୋଳନ କରିନି, ତାକୁ ନିମନ୍ତ୍ରିତ କରି ହଜାର ହଜାର ଶିକ୍ଷକଙ୍କୁ ଧୋକା ଦେଲ ଓ ବିଶ୍ୱାସ ଭାଙ୍ଗିଲ। ଏହି ଚକ୍ରାନ୍ତକାରୀ ଦଲାଲ ଶିକ୍ଷକ ନେତାମାନଙ୍କ ଉପରେ ହଜାର ହଜାର ସାଧାରଣ ଶିକ୍ଷକମାନଙ୍କର ନିଶ୍ୱାସ ନିଶ୍ଚିତ ପଡ଼ିବ। ଭଗବାନ ତାଙ୍କୁ କେବେ କ୍ଷମା ଦେବେନି। ଦେଖନ୍ତୁ, ଏଠାରେ ତାଙ୍କର ଦରଦୀ ଭରା କଲମରେ ଲେଖିଛନ୍ତି ଏଇ ଦୁଇ ପଦ କଥା। ଏହା ଜଣେ ସାଧାରଣ ଶିକ୍ଷକର ସ୍ୱର। ଆଜି ସବୁ ଜାଗାରେ ଏଇ କ୍ରନ୍ଦନର ସ୍ୱରଟି ଶୁଭୁଛି। ଆଜି ପାଇଁ ଏଇ ସାଧାରଣ ଶିକ୍ଷକଙ୍କର ଯେଉଁ ସ୍ୱର ବିଷୟଟିକୁ ଏଠାରେ ସମାପ୍ତି କରୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।